ସଲାର ଫିଲ୍ମରେ ଓଡ଼ିଶା। ଆମେ ଆଶା କରୁଛୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ସଲାର ଫିଲ୍ମକୁ ଦେଖିସାରିଥିବେ। ଆଉ ସଲାର ଫିଲ୍ମର କାହାଣୀରେ ଓଡ଼ିଶା ଅଛି। ବହୁତ କମ୍ ସମୟ ପାଇଁ ସଲାର ଫିଲ୍ମରେ ଓଡ଼ିଶା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଆପଣମାନେ ସଲାର ଫିଲ୍ମରେ ଓଡ଼ିଶାକୁ ଦେଖିପାରିନଥିବେ। କିନ୍ତୁ ଆଜିର ଏହି ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ପ୍ରମାଣ ସହିତ ଦେଖାଇବୁ। ତା ପୂର୍ବରୁ ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ସଲାର ଫିଲ୍ମରେ କେବଳ ଓଡ଼ିଶା ନୁହେଁ, ବରଂ ଅନେକ ଗୁଡ଼ାଏ ରାଜ୍ୟକୁ ଦେଖାଯାଇଛି। ଯେଉଁ ସମୟରେ ଆପଣ ସଲାର ଫିଲ୍ମ ଦେଖିବା ଆରମ୍ଭ କରୁଛନ୍ତି, ଫିଲ୍ମ ଆରମ୍ଭର 14ରୁ 15 ମିନିଟ୍ ସମୟରେ ଓଡ଼ିଶାକୁ ଦେଖାଯାଇଛି। ଫିଲ୍ମର ତଳେ ବା ସ୍କ୍ରିନ୍ରେ ଦେଖନ୍ତୁ, ତଳେ ଲେଖାଯାଇଛି ଭୁବନେଶ୍ୱର, ଓଡ଼ିଶା। ଯଦିଓ ଉକ୍ତ ଲୋକେସନଟି ଓଡ଼ିଶାର ନୁହେଁ, କିନ୍ତୁ ଫିଲ୍ମର କାହାଣୀ ଅନୁସାରେ ସେହି ଲୋକେସନକୁ ଓଡ଼ିଶା ବୋଲି ଦର୍ଶାଯାଇଛି।
आज राधा रमा की ताकत का अंदाजा नहीं है तुम्हें। उसकी नौकरानी ओमकारी मां तक दो तीन राज्यों के चुनाव कंट्रोल कर लेती है।
ଫିଲ୍ମକୁ ଦେଖିବା ସମୟରେ କେତେ ଜଣ ୟା ଉପରେ ଧ୍ୟାନ ଦେଇଥିଲେ, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଯଦି ଆପଣ ଦେଖିନାହାନ୍ତି, ତେବେ ପ୍ରଭାସ ଏବଂ ସଲାର ଭଳି ପ୍ୟାନ୍ ଇଣ୍ଡିଆ ଫିଲ୍ମରେ ଓଡ଼ିଶାର ନାଁକୁ ଦେଖି ଆପଣଙ୍କୁ କେତେ ଖୁସି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।